ପିଙ୍ଗଳାର ଅଭିସାରରେ ଗତ କ୍ଲାସରେ କେଉଁ ଜାଗା ପଢ଼େଇଥିଲି ନା, ଏ ମୋର ଜୀବନ ପଙ୍କ ଉରସେ ଫୁଟି ଅଛି ଶତଦଳ, ରିକ୍ତ ଏ ମୋର ଶୁକ୍ତି ଗରଭେ ଫଳିଛି ମୁକ୍ତା ଫଳ। ଲୋଡ଼ା ନାହିଁ ମୋର ଧନ ସମ୍ପଦ ମଣି କାଞ୍ଚନ ମାଳା, ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜ ଏ ଚାରୁ ଚିତ୍ର ଶାଳା। ନ ଆସିବ ଆଉ ରସିକ ନାଗର, ନ ଆସିବ ମୋର ପୁରେ, ବାରବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ଏଇ ପର୍ଯ୍ୟନ୍ତ ମୁଁ ପଢ଼େଇଥିଲି ଯେ ପିଙ୍ଗଳା କହୁଛି ଯେ ମୁଁ ପଙ୍କ ଭଳି ଅପରିଷ୍କାର, ପଙ୍କ ଭଳି ଅପବିତ୍ର, ପଙ୍କ ଭଳି ଖରାପ ହେଲେ ମଧ୍ୟ ମୁଁ ଆଜି ମୋ ଜୀବନ ସରସୀରେ, ମୋ ଜୀବନ ପୁଷ୍କରିଣୀରେ, ପଙ୍କିଳ ପୁଷ୍କରିଣୀରେ ପଦ୍ମର ସନ୍ଧାନ ପାଇଛି। ମୋ ଫମ୍ପା ଶାମୁକା ନୁହେଁ, ଫାଙ୍କା ଶାମୁକା ନୁହେଁ, ମୁଁ ମୋ ଶରୀର ରୂପକ ଶାମୁକା ଭିତରେ ମୁକ୍ତାର ସନ୍ଧାନ ପାଇଛି। ତେଣୁ ମୁଁ ଏ କାର୍ଯ୍ୟରୁ ଦୂରେଇ ଯିବି। ଏ କାର୍ଯ୍ୟ ପ୍ରତି ମୋର ଘୃଣା ଆସିଯାଇଛି। ମୁଁ କ'ଣ କରିବି ଯେ ମୋ ପାଖକୁ ଆଉ କେହି ଆସିବ ନାହିଁ, ମୁଁ ଏ କାମରୁ ଦୂରେଇ ଯାଉଛି। ଆଜି ଏ ମଧୁର ନିଶୀଥ ଲଗନେ ମେଦୁର ଧରଣୀ ସାରା, ଗଗନେ ହସଇ ମୋହନ ଇନ୍ଦୁ ହସଇ ମୁଗ୍ଧ ତାରା। ଦିଶି ଦିଶି ପୁଣି ଉଛୁଳି ପଡ଼ଇ ଶୁଭ୍ର ଜୋଛନା ଶିରୀ, ସ୍ନିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଥିରି। କବି କହୁଛନ୍ତି, ପିଙ୍ଗଳା କହୁଛି, ପିଙ୍ଗଳା ଭାବୁଛି, କବି ଗୋଟେ ବେଶ୍ୟା ଚରିତ୍ରକୁ କିଭଳି ଭାବରେ ଆଣି କେଉଁ ଜାଗାରେ ଉପସ୍ଥାପିତ କରିଛନ୍ତି ଯେ ଆମେ ସମସ୍ତେ ଭୁଲକୁ ସୁଧାରି ପାରିବା। ଆମ ଭିତରେ ମଣିଷ ମାତ୍ରେ ହିଁ ଭୁଲ। ଆମ ଭିତରେ ଯଦି କିଛି ଖରାପ ଗୁଣ ଥବ, ତାହେଲେ ଆମେ ତା ଦେହରୁ ମୁକ୍ତି ପାଇପାରିବା। ଖରାପ କାମକୁ ଆମ ପାଖରୁ ଆମେ ଦୂରେଇ ଭଲକୁ ଗ୍ରହଣ କରିପାରିବା। ବୋଧେ ସଂସାରରେ ସବୁଠୁ ଖରାପ ଜିନିଷ ହେଉଛି ବେଶ୍ୟାଗିରି। ବେଶ୍ୟାଳୟ ହେଉଛି ଖରାପ ସ୍ଥାନ ଏବଂ ବେଶ୍ୟାବୃତ୍ତି କରୁଥିବା ଝିଅଟି ହେଉଛି ସବୁଠୁ ଖରାପ ଏବଂ ସେଇ ବୃତ୍ତିଟା ହେଉଛି ସବୁଠୁ ନୀଚ ବୃତ୍ତି। କିନ୍ତୁ ସବୁଠୁ ଉଚ୍ଚ ବୃତ୍ତି ହେଲା କ'ଣ? ଆଧ୍ୟାତ୍ମିକତା। ସବୁଠୁ ଉଚ୍ଚ କାମ, ସବୁଠୁ ସମ୍ମାନସ୍ପଦ କାମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ ହେଲା ଆଧ୍ୟାତ୍ମିକତା ଶ୍ରୟୀ, ଅର୍ଥାତ୍ ପରମେଶ୍ୱର ପରମାତ୍ମାଙ୍କ ପାଖରେ ଶରଣ ନେବା, ପରମେଶ୍ୱର ପରମାତ୍ମାଙ୍କୁ ଭଲ ପାଇବା, ନିଜ ଭିତରେ ନିଜ ଅନୁଭବରେ ପରମେଶ୍ୱର ପରମାତ୍ମାଙ୍କୁ ଅନୁଭବ କରିବା। ବେଶ୍ୟାଗିରି କରୁଥିବା ପିଙ୍ଗଳା, ସବୁଠୁ ନୀଚ ଘୃଣ୍ୟ କାମ କରୁଥିବା ପିଙ୍ଗଳା ଆଜି ସବୁଠୁ ଗୋଟାଏ ବଡ଼ ଜାଗାରେ ହାତ ପକେଇଛି। ଈଶ୍ୱରଙ୍କ ପାଖରେ ସେ ହାତ ପକେଇଛି। ସେ ମାନେ ନିଜେ ଅନୁଭବ କରୁଛି ଯେ ସିଏ ଏଥିରୁ ନିଜକୁ ଦୂରେଇ ନେଇ ପାରିବ। ଅର୍ଥାତ୍ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ କବି ତମକୁ କହିବାକୁ ଚାହୁଁଛନ୍ତି, ତମେ ସବୁ ଭଲ କାମ କରିପାରିବ। ତମେ ସତରେ କ'ଣ ଚାହିଁଲେ ଯେତେ ଭଲ କାମ ଅଛି ତମେ ଚାହିଁଲେ କରିପାରିବ। ଯଦି ପିଙ୍ଗଳା ତା ବୃତ୍ତିକି ଛାଡ଼ିକିରି ଆଧ୍ୟାତ୍ମିକତାରେ ଯାଇପାରିବ, ତାହେଲେ ଆମେ ତ ଏତେ ଖରାପ କାମ କରିନେ, ଆମେ କାହିଁକି ଭୁଲକୁ ସୁଧାରି ପାରିବାନି? ତେଣୁ ଆମେ ବି ଭଲ କାମ କରିପାରିବା। ସେ କହୁଛି, ଆଜି ଏ ମଧୁର ନିଶୀଥ ଲଗନେ ମେଦୁର ଧରଣୀ ସାରା। ପିଲେ, ପିଙ୍ଗଳା କହୁଛି, ଆଜି ଏ ମଧୁର ନିଶୀଥ ଲଗନେ, ଲଗନେ ମାନେ ପବିତ୍ର ଦିନ, ନିଶୀଥ କହିଲେ ରାତି। ଏଇ ପବିତ୍ର ରାତିରେ, କାହିଁକି ପବିତ୍ର ରାତି ନା ଆଜି ରାତିରେ ସିଏ ତା ଜୀବନର ସବୁଠୁ ଖରାପ କାମକୁ ବନ୍ଦ କରିଦେଇ ସବୁଠୁ ଉତ୍ତମ କାମ କରିବ ବୋଲି ସ୍ଥିର କରିଛି। ତେଣୁ ଆଜି ରାତିଟା ହେଉଛି ତା ପାଇଁ ଗୋଟାଏ ପବିତ୍ର ରାତି। କହୁଛି, ଆଜି ଏ ମଧୁର ନିଶୀଥ ଲଗନେ, ମଧୁର ମାନେ ଜାଣିଛ, ମଧୁର ମାନେ ସବୁଠୁ ଆନନ୍ଦପ୍ରଦ। ତେଣୁ ମଧୁର ଲଗନେ ମେଦୁର ଧରଣୀ ସାରା। ମେଦୁର କହିଲେ ପିଲାଏ, ତମ ବହିରେ ଦେଇଛି ମେଦୁରର ଅର୍ଥ ଚିକଣ। ପିଲାଏ, ମେଦୁର ଅର୍ଥ ଯଦିଚ ଚିକଣ, କିନ୍ତୁ ଏଇଠି କ'ଣ ନା ପୁରା ସୁନ୍ଦର, ପୁରା ଆନନ୍ଦପ୍ରଦ।
ମାନେ ଏତେ ଭଲ ଲାଗୁଛି ତାକୁ ଆଜି ରାତିଟା। ପିଲାଏ, ଆମେ ଯେତେବେଳେ ଘରେ ଗୋଟାଏ ଭୁଲ କଥା କି ମିଛ କଥା ବୋଉ ଆଗରେ କି ବାପାଙ୍କ ଆଗରେ କହିଥିବା, ଆମକୁ ଦିନ ଯାକ ମାନେ ମନଟା ଆମର କେମିତି ଲାଗୁଥିବ? କାଳେ ଧରା ପଡ଼ିଯିବି, କାଳେ ବାପା ଦେଖିଥିବେ, କି କାଳେ ବୋଉ କେଉଁଠି ଶୁଣିଦେବ, କି ସାଙ୍ଗ ଆସି କାଳେ କହିଦେବ। ଆମ ମନ ଭିତରେ କିନ୍ତୁ ଶାନ୍ତି ନଥିବ। ଯଦି ଆମେ ସେ ମିଛଟାକୁ କହିଦେଲେ ଘରେ ଯେ ନାଇଁ ବୋଉଲୋ, ଏଇଟା ମୁଁ ଏଇଟା ମିଛ କହିଥିଲି, ପ୍ରକୃତରେ କଥାଟା ହେଉଛି ଏଇଆ, ତାପରେ ତୁମେ ଅନୁଭବ କରିଥିବ କି ନା, ଏଇ ପରିସ୍ଥିତିରେ ମନ ବହୁତ ଖୁସି ହେଇଯାଏ। କାରଣ ସତ ସବୁବେଳେ ଭଲ। ତେବେ ଏ ସଂସାରରେ ଗୋଟିଏ ଜିନିଷ ସତ ହେଉଛି ପରମେଶ୍ୱର ପରମାତ୍ମା। ତାଠୁ ସତ ଆଉ କିଛି ନାହିଁ। ସେଇଟା ହେଉଛି ସର୍ବଶ୍ରେଷ୍ଠ ସତ। ଆଜି ପିଙ୍ଗଳା ଗୋଟାଏ ଖରାପ କାମକୁ ଦୂରେଇ ଦେଇକରି ସବୁଠୁ ଯେଉଁଟା ଶ୍ରେଷ୍ଠ ସତ୍ୟ, ସେଇ ସତ୍ୟର ଆଶ୍ରୟରେ ଅଛି, ସେଇ ସତ୍ୟର ଆଶ୍ରୟ ନେବାକୁ ସ୍ଥିର କରିଛି। ତେଣୁ ଆଜି ରାତିଟା ତା ପାଇଁ ଗୋଟାଏ ଅତି ଆନନ୍ଦପ୍ରଦ ରାତି, ଅତି ସୁନ୍ଦର ରାତି। ଏଇଠି ମେଦୁର ଅର୍ଥ ସୁନ୍ଦର। ଯଦିଚ ମେଦୁରର ଆଭିଧାନିକ ଅର୍ଥ ହେଉଛି ଚିକଣ, କିନ୍ତୁ ଏଇଠି ତମେ ମେଦୁରର ଅର୍ଥ ଭାବିବ ଯେ ସବୁଠୁ ସୌନ୍ଦର୍ଯ୍ୟମୟ, ପବିତ୍ରମୟ। ଗଗନେ ହସଇ ମୋହନ ଇନ୍ଦୁ, ହସଇ ମୁଗ୍ଧ ତାରା। ପିଲାଏ, କେବେ ଅନୁଭବ କରିଛ, ଯେତେବେଳେ ତମେ ରାଗିଥିବ କି ବିରକ୍ତ ହେଇଯାଇଥିବ କି ତମ ଭିତରେ ପ୍ରବଳ ଭାବରେ କାହା ପ୍ରତି ଗୋଟାଏ ଘୃଣାଭାବ ଆସିଯାଇଥିବ, ସେତେବେଳେ ତମକୁ କ'ଣ କହିଲେ କି ତମେ ଯାହା ଦେଖୁଥିବ ତମକୁ ଖରାପ ଦିଶୁଥିବ, ତମକୁ କିଛି ଭଲ ଲାଗୁନଥିବ, କାହାରି ହସ ତମକୁ ସୁନ୍ଦର ଲାଗୁନଥିବ, କାହାରି କଥା ତମକୁ ସୁନ୍ଦର ଶୁଭୁନଥିବ। କିନ୍ତୁ ଯେତେବେଳେ ତମ ମନଟା ଠିକ୍ ଥିବ, ଭଲ ଥିବ, ତମକୁ ସବୁ ଭଲ ଲାଗୁଥିବ। ଠିକ୍ ସେଇ ନ୍ୟାୟରେ ଆଜି ପିଙ୍ଗଳାକୁ ରାତିଟା ସୁନ୍ଦର ଦିଶୁଛି, ଚନ୍ଦ୍ର ସୁନ୍ଦର ଦିଶୁଛନ୍ତି। କହୁଛି କବି କହୁଛନ୍ତି, ଗଗନେ ହସଇ ମୋହନ ଇନ୍ଦୁ। ଇନ୍ଦୁ କହିଲେ ଚନ୍ଦ୍ର, ମୋହନ କହିଲେ ସୁନ୍ଦର, ଆନନ୍ଦଦାୟକ। କବି କହୁଛନ୍ତି, ପିଙ୍ଗଳାକୁ ଅନୁଭବ ହେଉଛି ଆକାଶରେ ଚନ୍ଦ୍ର ଆର ଏଇ ଭଲ କାମ ଦେଖିକିରି, ଆର ଗୋଟାଏ ଖରାପ କାମରୁ ଦୂରେଇ ଯିବା ଦେଖିକିରି, ଚନ୍ଦ୍ର ବି ଆକୁ ଦେଖିକିରି ଖୁସି, ଆନନ୍ଦ। ମୋହନ ଇନ୍ଦୁ ମାନେ ଚନ୍ଦ୍ର ଆନନ୍ଦିତ। ହସଇ ମୁଗ୍ଧ ତାରା, ଏମିତିକି ତାରାମାନେ ବି ୟାକୁ ଦେଖିକିରି ମୁଗ୍ଧ ହେଇଯାଉଛନ୍ତି, ଆନନ୍ଦିତ ହେଇଯାଉଛନ୍ତି ଆଉ ଆନନ୍ଦରେ ହସୁଛନ୍ତି। ଦିଶି ଦିଶି ପୁଣି ଉଛୁଳି ପଡ଼ଇ ଶୁଭ୍ର ଜୋଛନା ଶିରୀ, ସ୍ନିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଥିରି। କବି କହୁଛନ୍ତି, ପିଙ୍ଗଳା ଆଉ କ'ଣ କହୁଛି ନା, ପିଙ୍ଗଳା କହୁଛି, ଦିଶି ଦିଶି ପୁଣି ଉଛୁଳି ପଡ଼ଇ ଶୁଭ୍ର ଜୋଛନା ଶିରୀ। ଦିଶି ଦିଶି, ଦିଗ ବିଦିଗ ବିଦିଗ ଅର୍ଥାତ୍ ଚାରିଆଡ଼େ, ସର୍ବତ୍ର। ଏଇ ଅର୍ଥରେ ତମେ ଭାବ, ଦିଗ ବିଦିଗ ମାନେ ହେଉଛି ସର୍ବତ୍ର। କ'ଣ? ସବୁଆଡ଼। ଉଛୁଳି ପଡ଼ଇ ଶୁଭ୍ର ଜୋଛନା ଶିରୀ। ଶୁଭ୍ର କହିଲେ ପୁରା ଧଳା, ଆଲୋକିତ। ଚନ୍ଦ୍ରର କିରଣ ସଫା ଧଳା ନୁହେଁ କି? ସେ କହୁଛନ୍ତି ଚନ୍ଦ୍ରର ସେ ପୁରା ଧଳା କିରଣ, ପବିତ୍ର କିରଣ କୁଆଡ଼େ ହେଇଛି ନା ଚାରିଆଡ଼େ, ଦିଗ ବିଦିଗ ଅର୍ଥାତ୍ ସର୍ବତ୍ର ପଡ଼ିଛି, ସବୁଆଡ଼ ପରିଷ୍କାର ଦିଶୁଛି, ପବିତ୍ର ଦିଶୁଛି। ସ୍ନିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଥିରି। ସେଇ ଚନ୍ଦ୍ର କିରଣରେ କ'ଣ ହେଇଛି ନା ଚନ୍ଦ୍ର କିରଣ ଚାରିଆଡ଼େ ବିଚ୍ଛୁରିତ ହେଇକିରି ପଡ଼ିଛି, ଆଉ ଯେଉଁ ପବନ ଆସୁଛି, ଶାନ୍ତ କାନ୍ତ କମନୀୟ ପରିବେଶରେ ଯେଉଁ ପବନ ଆସୁଛି, ସେ ପବନ ମଧ୍ୟ ଖୁବ୍ ଆନନ୍ଦଦାୟକ ମନେ ହେଉଛି। ସ୍ନିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଥିରି। ମଧୁର ଲହରେ, ଯେଉଁ ଆସିବାର ଯେଉଁ ଲହର, ଆସିବାର ଯେଉଁ ଗତି, ସେଇ ଏଇ ଯେଉଁ ଶାନ୍ତକାନ୍ତ କମନୀୟ ପରିବେଶରେ ଯେଉଁ ପବନ ଚାଲି ଆସୁଛି, ଚନ୍ଦ୍ର କିରଣରେ ବାଜିକିରି ପବନ ଆସି ପିଙ୍ଗଳା ଠେଇ ବାଜୁଛି, ପିଙ୍ଗଳାକୁ ତାହା ଭାରି ଆନନ୍ଦଦାୟକ ମନେ ହେଉଛି। ଭାସି ଆସେ ମୋର ବନ୍ଧୁ ପରଶ, ଆହା କେଡ଼େ ସୁମଧୁର, ଅଙ୍ଗ ପୁଲକେ ପୁଲକି ଉଠଇ ବରଷାର ନୀପ ତୁଲ। କହୁଛନ୍ତି, ପିଙ୍ଗଳା କହୁଛି, ଭାସି ଆସେ ମୋର ବନ୍ଧୁ ପରଶ, ଆହା କେଡ଼େ ସୁମଧୁର। କହୁଛି ଯୋଉ ରସ, ପିଲା ଏଠି ଭାବ, ଏଇଟା ହେଉଛି ପ୍ରକୃତରେ ଅନୁଭବର ଜିନିଷ।
ମାନେ ଯେଉଁ ରସିକ ନାଗର ଆସନ୍ତି, ସେ କ'ଣ ଆକୁ ହୃଦୟ ଦେଇ, ଦେହ ମନ ଦେଇ ଭଲ ପାଆନ୍ତି କି? ସେମିତି ଭଲ ପାଇବା ସେଠି ନଥାଏ, ସେଠି ପବିତ୍ରତା ନଥାଏ, ସେଠି ସ୍ନେହ ପ୍ରେମ ନଥାଏ। କାମୁକ ଆସେ କେବଳ ଉପଭୋଗ କରି ତା ଲାଳସାଟାକୁ ସେ ମେଣ୍ଟେଇକିରି ପଳାଏ। କିନ୍ତୁ ସିଏ କହୁଛି, ଆଜି ଯେଉଁ ବନ୍ଧୁଙ୍କ ପାଖରେ ମୁଁ ଶରଣ ପଶିଛି, ଭାସି ଆସେ ମୋର ବନ୍ଧୁ ପରଶ। ଏଇ ଚନ୍ଦ୍ର କିରଣ, ଏଇ ତାରାମାନଙ୍କର ଉଜ୍ଜଳତା, ଏଇ ପବନର ମଧୁରତା, ଏଇ ପ୍ରକୃତିର ଶାନ୍ତକାନ୍ତ ପରିବେଶ, ଏସବୁ ଭିତରେ ଏସବୁକୁ ମୁଁ ଅନୁଭବ କଲା ପରେ ମୋତେ ଲାଗୁଛି ଆ ଭିତରେ ମୋରି ବନ୍ଧୁ ଅଛନ୍ତି, ଆଉ ସେଇ ବନ୍ଧୁଙ୍କର ସ୍ପର୍ଶ ମୋ ଦେହରେ ବାଜୁଛି। କହୁଛି, ଭାସି ଆସେ ମୋର ବନ୍ଧୁ ପରଶ, ଆହା କେଡ଼େ ସୁମଧୁର, ସତରେ କେତେ ଭଲ ଲାଗୁଛି ମୋତେ। ଅଙ୍ଗ ପୁଲକେ ପୁଲକି ଉଠଇ ବରଷାର ନିପତୁଲ। ବରଷାର ନିପ, ନିପ କହିଲେ କ'ଣ? କଦମ୍ବ ଫୁଲ, କଦମ୍ବ ଗଛ। ପିଲାଏ, ଆମର ଗୋଟେ ଯେଉଁ ଅଛି ଯେ କୃଷ୍ଣ କେଉଁଠି କେଳି କରନ୍ତି? କଦମ୍ବ ମୂଳେ କରନ୍ତି। ତେଣୁ ସେ କହୁଛି, ଏଇ ପ୍ରକୃତିର ପରିବେଶ ଯେଉଁ ଆସୁଛି, ଯେଉଁ ସୁନ୍ଦର ପବନ ଆସୁଛି, ସେ କଦମ୍ବ ଗଛରୁ କ'ଣ କରୁଛି ନା ବାସ୍ନାକୁ ପବନରେ କଦମ୍ବ ଗଛର ବାସ୍ନା ଭାସି ଆସୁଛି। ଆଉ ମୋତେ ଲାଗୁଛି ଯେ ମୋର ଅଙ୍ଗ ପୁଲକେ ପୁଲକି ଉଠଇ ବରଷାର ନିପତୁଲ। ସତରେ ଏ ରାତି ଏତେ ସୁନ୍ଦର ଲାଗୁଛି, ଏ ପବନ, ଏ ଚନ୍ଦ୍ରକିରଣ, ଏ ତାରାମାନଙ୍କର ଉଲ୍ଲାସ ଏତେ ଭଲ ଲାଗୁଛି, ଯେମିତି ସତେ କି ପରମେଶ୍ୱର ପରମାତ୍ମାଙ୍କର ସ୍ପର୍ଶ ମୁଁ ଅନୁଭବ କରୁଛି। ଭଗବାନ କୃଷ୍ଣ ହେଉଛନ୍ତି ପରମେଶ୍ୱର ପରମାତ୍ମା। ତେଣୁ ଭଗବାନ କୃଷ୍ଣଙ୍କର ସ୍ପର୍ଶ ପାଇଲା ଭଳି ମୋତେ ଅନୁଭବ ହେଉଛି। ବାଜି ଉଠେ ପୁଣି ମଞ୍ଜୁ ମୁରଲୀ କାହିଁ କେଉଁ ଦୂର ଦେଶେ, ଜୀବନ ଯମୁନା ଉଜାଣି ଉଠଇ ମଞ୍ଜୁ ମଦିରା ବେଶେ। କହୁଛନ୍ତି କବି, କହୁଛନ୍ତି ପିଙ୍ଗଳା କ'ଣ କହୁଛି ଯେ ବାଜି ଉଠେ ପୁଣି ମଞ୍ଜୁ ମୁରଲୀ କାହିଁ କେଉଁ ଦୂର ଦେଶେ। ଭଗବାନଙ୍କ ପାଖରେ ସେ ଶରଣ ନେଲା ପରେ ଏ ପ୍ରାକୃତିକ ପରିବେଶ ଯାହା ଈଶ୍ୱର ଦତ୍ତ, ସେ ସବୁ ତାକୁ ଭଲ ଲାଗୁଛି। ପୁଣି ତାକୁ ଦୂରରୁ ଶୁଭୁଛି, ତା କାନକୁ ଶୁଭୁଛି, ସତେ ଯେମିତି ଦୂରରେ କ'ଣ ହେଉଛି ନା ବାଜି ଉଠେ ପୁଣି ମଞ୍ଜୁ ମୁରଲୀ। ମଞ୍ଜୁ କହିଲେ ସୁନ୍ଦର, ସୁମଧୁର। ମଞ୍ଜୁ ମୁରଲୀ କାହିଁ କେଉଁ ଦୂର ଦେଶେ, କୋଉଠୁ ଦୂର ଦେଶରେ। ମୁରଲୀ କହିଲେ ବେଣୁସ୍ୱନ, ଭଗବାନ କୃଷ୍ଣଙ୍କ ହାତର ବଂଶୀ। କହୁଛନ୍ତି, ପିଙ୍ଗଳା କହୁଛି, କୋଉଠୁ ଦୂରରୁ ସତେ ଯେମିତି ମୁରଲୀର ଶବ୍ଦ, ମୁରଲୀ ବାଜୁଛି, ବଂଶୀ ବାଜୁଛି, ତାରି ଶବ୍ଦ ମୋ କାନରେ ବାଜି ଉଠୁଛି। ଜୀବନ ଯମୁନା ଉଜାଣି ଉଠଇ ମଞ୍ଜୁ ମଦିରା ବେଶେ। ଏଇଠି ସେ କହୁଛି, ସେ ବଂଶୀସ୍ୱନ କାନରେ ବାଜିଲେ କ'ଣ ହଉଛି? ଜୀବନ ଯମୁନା ଉଜାଣି ଉଠଇ, ମୋ ଜୀବନ ରୂପକ ଯମୁନା, ମୁରଲୀ ବାଜିଲେ କ'ଣ ହୁଏ? ଭଗବାନ କୃଷ୍ଣ ଯମୁନା କୂଳରେ କଦମ୍ବ ମୂଳରେ ବଂଶୀ ବଜେଇକିରି 16 ସହସ୍ର ଗୋପୀଙ୍କି ତାଙ୍କ ପାଖରେ ଶରଣରେ ରଖିଥିଲେ। 16 ସହସ୍ର ଗୋପୀ, କିଏ ରାନ୍ଧୁଥିବ, କିଏ ଖାଇଥିବ, କିଏ ଶୋଉଥିବ, କିଏ କ'ଣ କରୁଥିବ, କିନ୍ତୁ ବଇଁଶୀଶ୍ୱର ଶୁଭିଲେ କେହି ଥୟ ହେଇ ରହନ୍ତି ନାହିଁ, ସେଇଠିକି ପଳାନ୍ତି। ତ ଆଜି ପିଙ୍ଗଳା ଗୋଟେ ଖରାପ କାମରୁ ନିବୃତ୍ତ ହେଇଛି। ପିଙ୍ଗଳାକୁ ଚାରିଆଡ଼ ସୁନ୍ଦର ଦିଶୁଛି, ସତେ ଯେମିତି ଭଗବାନଙ୍କ ହାତର ବେଣୁସ୍ୱନ ଭଳିଆ ତାକୁ ସେ ଶବ୍ଦ କାନରେ ବାଜି ଯାଉଛି। ଆଉ କ'ଣ ହେଉଛି ଯେ ମଦିରା କହିଲେ ପିଲାଏ, ମଦିରାର ଆଭିଧାନିକ ଅର୍ଥ ହେଲା ମଦ। ମଦ ଗୋଟେ ନିଶା, କିନ୍ତୁ ସେମାନେ ଯେଉଁ ମଦିରା ପାନ କରୁଥିଲେ, ସେମାନେ ସେ ମଦିରା ହେଉଛି ଭିନ୍ନ, ଅର୍ଥାତ୍ ପରମେଶ୍ୱର ପରମାତ୍ମାଙ୍କର ନାମ କୀର୍ତ୍ତନ। ତେଣୁ ସେ ମଦିରା ହେଉଛି, ସେ ଅମୃତ ହେଉଛି ଗୋଟାଏ ଭିନ୍ନ ନିଶା। ସେ ନିଶାରେ ସିଏ କହୁଛି, ସେ ବଇଁଶୀଶ୍ୱର ବାଜିଲା ବେଳକୁ ମୁଁ କ'ଣ ହେଉଛି? ପାଗଳ ହେଇଯାଉଛି। ମୋତେ ଲାଗୁଛି ସେଇ ନିଶା ମୋତେ ଘାରିଛି। କେଉଁ ନିଶା? ପରମେଶ୍ୱର ପରମାତ୍ମାଙ୍କ ନାମ କୀର୍ତ୍ତନ। ତେଣୁ ଭଗବାନ କୃଷ୍ଣଙ୍କର ଚରଣ ତଳେ ଶରଣ ନେବାର ଯେଉଁ ନିଶା ମୁଣ୍ଡ ଭିତରେ ଜାଗ୍ରତ ହେଇଛି, ସେଇ ନିଶାଟାକୁ ଏଇଠି କବି କହୁଛନ୍ତି ମଞ୍ଜୁ ମଦିରା ବେଶୀ। ତେଣୁ ଯେମିତି ମଦ ପିଇଦେଲେ ଲୋକମାନେ ପାଗଳ ହୁଅନ୍ତି, ନିଶା ହେଇଯାଏ, ଠିକ୍ ସେମିତି ଭଗବାନଙ୍କ ନାଁରେ ଆକୁ ନିଶା ହେଇଯାଇଛି। ଇଏ ପୁରା ଭଗବାନଙ୍କ ପାଇଁ ପାଗଳ ହେଇଯାଇଛି। ଦିନେ ପିଲାଏ ଏଇଠି ପ୍ରକାଶ ଥାଉ କି ଦିନେ ବେଶ୍ୟା ପିଙ୍ଗଳା ପାଗଳ ହଉଥିଲା ଅର୍ଥ ପାଇଁ, ଆଜି ସିଏ ପାଗଳ ହେଇଯାଇଛି ଭଗବାନଙ୍କ ନାମ କୀର୍ତ୍ତନ ପାଇଁ। କେତେ ବିରାଟ ପରିବର୍ତ୍ତନ। ପାଷାଣ କାରାମୋ ଯାଇଅଛି ଭାଜି, ଜାଗିଛି ମୁକ୍ତ ଧାରେ, ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। କହୁଛି ପାଷାଣ କାରାମୋ ଯାଇଅଛି ଭାଜି। ମୁଁ କ'ଣ କରୁଥିଲି? ଲୁହାର କାରାଗାର ଭିତରେ ଥିଲି। କାହିଁକି ପିଲାଏ ଲକ୍ଷ୍ୟ କର, ସବୁବେଳେ ଭୁଲ କାମ କରିବା ପାଇଁ ବହୁତ ସତର୍କ ହେବାକୁ ପଡ଼େ। କେତେ ସତର୍କ! ଯିଏ ଚୋରା ଚୋରି କରେ, ସେ କ'ଣ ଯାଇ ଡାକିକିରି କହେ, ଉଠ, ମୁଁ ଆସିଛି ଚୋରି କରିବି, ଜିନିଷ ନେବି କହେ? ସେମିତି କରିପାରିବନି। କିନ୍ତୁ ଯିଏ ଘରକୁ ଅତିଥି ଆସେ, ସେ କ'ଣ ଲୁଚିକିରି ଯାଏ? ସିଧା ଆସେ, ଘରେ ପହଞ୍ଚେ, ବସେ, ଆଉ ତାକୁ ଆମେ ଚର୍ଚ୍ଚା କରୁ। ଅତିଥି ଦେବୋ ଭବ, ଆମେ ତାଙ୍କୁ ଚର୍ଚ୍ଚା କରୁ। ଅତିଥି ଆସିଲେ କିମ୍ବା ଗୋଟେ ଭଲ କାମ କରିବା ପାଇଁ କିଏ ଆମର ବାପାଙ୍କର ବନ୍ଧୁ ଆସିଲେ କି ମାର ବନ୍ଧୁ ଆସିଲା, ସେ କ'ଣ ଚୋରଙ୍କ ଭଳି ଲୁଚିକିରି ଆସେ? ତେଣୁ ଯିଏ ଭଲ କାମ ପାଇଁ ଆସିବ, ତାର ଲୁଚିବାର ନାହିଁ କି ସତର୍କ ହେବାର ନାହିଁ, ଏତେ ସତର୍କ ହେବା ଦରକାର ନାହିଁ। କିନ୍ତୁ ଯିଏ ଖରାପ କାମ କରେ, ଭୁଲ କାମ କରେ, ତାକୁ ଗୁଡ଼ାଏ ମିଛ, ମାନେ ଗୋଟିଏ ମିଛକୁ ଲୁଚେଇବା ପାଇଁ ସେ କ'ଣ କରେ? ଶହେ, ହଜାରେ, ଲକ୍ଷେ ମିଛର ଆଶ୍ରୟ ନିଏ। ଶେଷକୁ ଧରା ପଡ଼ିକିରି ଜେଲ୍ ଯାଏ। ତେଣୁ ସବୁବେଳେ ସେ ହେଉଛି ବିପଦ ଯୁକ୍ତ। ଭୁଲ କାମ ହେଉଛି ସବୁବେଳେ ବିପଦଯୁକ୍ତ। କହୁଛି ଆଜି ପର୍ଯ୍ୟନ୍ତ ଯେଉଁ କାମ କରିଥିଲି, ମୋତେ ଯେମିତି ଲାଗୁଥିଲା ମୁଁ ଲୁହାର କାରାଗାରରେ ବନ୍ଦୀ ହେଇକି ରହିଛି। ଅର୍ଥାତ୍ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଦିନରେ କହିପାରିଥିବ କାହାକୁ ଯେ ମୁଁ ଏଇଠି ବେଶ୍ୟାଳୟ ଖୋଲିଛି ବୋଲି? କହିପାରିବନି। ଆଉ ଯଦି ବି ଯେଉଁ ଧନୀ ପୁରୁଷ ଠାରୁ ପଇସା ନେଇକରି ଦେହଦାନ କରିଥିବ, ସ୍ୱତଃସ୍ଫୂର୍ତ୍ତ ଭାବରେ କାହାକୁ କହିପାରିବ ଯେ ଏଇ ଲୋକଠାରୁ ମୁଁ ଏତିକି ପଇସା ନେଇଛି? କିନ୍ତୁ ସିଏ ଆଜି ଖୋଲା ମନରେ, ମୁକ୍ତ ମନରେ, ସ୍ୱତଃସ୍ଫୂର୍ତ୍ତ ଭାବରେ କହିଦେଇପାରିବ, ମୁଁ ଆଜି ଭଗବାନ ପରମେଶ୍ୱର ପରମାତ୍ମାଙ୍କ ଶରଣରେ ଅଛି। ଆମକୁ ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇଟା କହିବାକୁ ଆମକୁ କିଛି ଆଇନ ଅଛି ଯେ ଏଇଠି କହିବନି, ସେଇଠି କହିବନି, କି ଏମିତି କହିବନି, ସେମିତି କହିବନି? ଏଥିପାଇଁ ଆଇନ ନାହିଁ। କିନ୍ତୁ ଭୁଲ କଥା କହିବା ପାଇଁ ଆମ ପାଇଁ ଆଇନ ଅଛି। ଏଇ ଜାଗାରେ ଏହା କୁହାହେବ ନାହିଁ। ତେଣୁ ଆଜି ପିଙ୍ଗଳା କହୁଛି ଯେ ମୋତେ ଲାଗୁଥିଲା, ମୁଁ ସେ ଯେଉଁ କାର୍ଯ୍ୟ କରୁଥିଲି, ମୋତେ ଲାଗୁଥିଲା ମୁଁ ଯେମିତି ଲୁହାର କାରାଗାର ଭିତରେ ଥିଲି। ଅର୍ଥାତ୍ ସମାଜର ଗୋଟାଏ କୁତ୍ସିତ ଦୃଷ୍ଟି, ସମାଜର ଗୋଟାଏ ଶାଣିତ ଦୃଷ୍ଟି, ସମାଜର ଗୋଟାଏ ତୀକ୍ଷ୍ଣ ଦୃଷ୍ଟି ମୋ ଉପରେ ଥିଲା। ସମାଜକୁ ମୁଁ ଡରୁଥିଲି। ଆଜି କିନ୍ତୁ ମୋ ମନରେ ଏଇ ଭୟ ରୂପକ, ମୁଁ ଯେଉଁ ଭୟ କରୁଥିଲି, ଯେଉଁ ଡରୁଥିଲି, ସେଇଟାକୁ ଆମେ ଏଇଠି ଲୁହାର କାରାଗାର ବୋଲି କହିବା ଭୟଟାକୁ। ସେଇ ଭୟ ଆଜି ଭାଙ୍ଗି ଯାଇଛି। କ'ଣ ଯେ ପାଷାଣ କାରା ମୋ ଯାଇଅଛି ଭାଜି, ଜାଗିଛି ମୁକ୍ତ ଧାରେ। ଆଜି ମୋ ଚାରିକଡ଼ ସବୁଆଡ଼ ମୋ ପାଇଁ ମୁକ୍ତ। ମୁଁ ମୁକ୍ତ ପରିବେଶରେ ଆଜି ରହିଛି। ମୋ ପାଇଁ ଆଉ କାରାଗାର ନାହିଁ, ମୋ ପାଇଁ ଆକଟ ନାହିଁ କି ମୋର କାହାକୁ ସମାଜରେ ଭୟ ନାହିଁ। ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। ଦିନେ ମୁଁ ଧନୀ ଯୁବକଙ୍କ ସହିତ ଅଭିସାର କରିବି ବୋଲି, କେଳି ରଚନା କରିବି ବୋଲି, ନିଜକୁ ଉପଭୋଗ କରିବି ବୋଲି ସଜେଇ ଦେଉଥିଲି, ଅଭିସାରିକା ସାଜୁଥିଲି। ଆଜି ମୁଁ ଭଗବାନଙ୍କ ସହିତ ମୋ ଜୀବନର ମମ ପ୍ରିୟତମ, ପ୍ରିୟଠୁ ଉତ୍ତମ ଯେ ସେ ପ୍ରିୟତମ। ତେଣୁ ଆଜି ମୁଁ ଭଗବାନଙ୍କ ଅନୁସନ୍ଧାନରେ ଯାଉଛି, ଭଗବାନଙ୍କ ଚରଣ ତଳେ ଶରଣ ନେଇଛି। ତେଣୁ ସେ ହେଉଛନ୍ତି ମୋ ଜୀବନର ସବୁଠୁ ପ୍ରିୟତମ ବନ୍ଧୁ। ତେଣୁ ମୁଁ ଆଜି ମୁକ୍ତ। ମୋତେ ସବୁଆଡ଼େ ଆଜି ସୁନ୍ଦର ଦେଖାଯାଉଛି। ପିଲା, ଏଠି ପ୍ରକାଶ ଥାଉ କି ସବୁବେଳେ ଭଲ କାମ କଲେ ସବୁଆଡ଼େ ମଧୁମୟ ଦେଖାଯାଏ, ସୁନ୍ଦର ଦେଖାଯାଏ, ପ୍ରକୃତି ସୁନ୍ଦର ଦେଖାଯାଏ। କିନ୍ତୁ ଭୁଲ କାମ କଲେ ସବୁବେଳେ ଅନ୍ୟମାନଙ୍କ ପ୍ରତି ସନ୍ଦେହ ରହେ। ମୋତେ ଦେଖି କିଏ କ'ଣ ଭାବିଲା କି, ମୋ କଥା କିଏ ଆଲୋଚନା କଲା କି, ଇତ୍ୟାଦି ଇତ୍ୟାଦି। ଏଇ ଯେଉଁ ଭୟ, ଏଇ ଭୟ ହେଉଛି ଲୁହାର କାରାଗାର। ଆଉ ମୁଁ ଯାଉଛି ମୋତେ କେହି କିଛି କହିପାରିବେନି। ମୁଁ ଏମିତି କାମ କରିବି, ମୋତେ କେହି କିଛି କହିବାକୁ ବି ସାହସ କରିବେନି, କେହି କହିବେ ନାହିଁ ମଧ୍ୟ, କାହା ମୁଣ୍ଡକୁ ଆସିବନି ମୋ ବିରୁଦ୍ଧରେ କିଛି କହିବାକୁ। ସେ ରାସ୍ତା କ'ଣ ନା ଈଶ୍ୱରଙ୍କ ପାଖକୁ ଯିବାର ରାସ୍ତା, ଈଶ୍ୱରଙ୍କ ସହିତ ସମ୍ପର୍କ ରଖିବାର ମାଧ୍ୟମ, ଈଶ୍ୱରଙ୍କ ପାଖରେ ଶରଣ ନେବାର ମାଧ୍ୟମ ହେଲା। ହଉ।